ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ ଆଉ ସାତ ଜନ୍ମକୁ ସାଥୀ ହୋଇ ଚାଲିବାକୁ ମଧ୍ୟ କଥା ଦେଇଥିଲେ। ବାହାଘରର କିଛି ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଥିବାବେଳେ ଦୁହେଁ ଦୁହିଁଙ୍କୁ ଛାଡ଼ି ଘଡ଼ିଏ ବି ରହିପାରୁନଥିଲେ। ଆଉ ସାଙ୍ଗ ହୋଇ ବଞ୍ଚିବା ଆଉ ସାଙ୍ଗ ହୋଇ ମରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ସେହି ନିଷ୍ପତ୍ତିକୁ ଦୁହେଁ ମିଶି ସତ କରିଦେଇଥିଲେ। ତେବେ ବାହାଘରର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁହେଁ ବେଶ ହସଖୁସିରେ ଥିବାବେଳେ ନିଜ ସୁଖ ସଂସାରକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ହଠାତ୍ କ'ଣ ହୋଇଥିଲା କେଜାଣି, ଦେଖୁ ଦେଖୁ ତାଙ୍କର ସେହି ସୁଖର ସଂସାରକୁ ସତେ ଯେମିତି କାହାର ନଜର ଲାଗିଗଲା। କିଛି ମୁହୂର୍ତ୍ତରେ ସବୁକିଛି ଛାରଖାର ହେଇଗଲା। ଦୁହିଁଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଉଥିବା ବେଳେ ସମୟ ସହିତ ସେହି ଝଗଡ଼ା ବଢ଼ି ବଢ଼ି ଉଗ୍ର ରୂପ ନେଇଥିଲା। ଆଉ ସ୍ୱାମୀ ଜଣକ ରାତି ଅଧରେ ଏନେଇ ଆତ୍ମହତ୍ୟା କରିଦେଇଥିଲେ। ତାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ। ନିଜ ସ୍ୱାମୀର କୋକେଇ ଉଠିବା ଆଗରୁ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ ଆଉ ଦୁହେଁ ଦୁହିଁଙ୍କୁ ଦେଇଥିବା କଥାକୁ ସତ କରିଦେଇଥିଲେ, ଯାହାକୁ ଦେଖି ଦେଖଣାହାରି ବି ନିଜକୁ ସମ୍ଭାଳି ପାରୁନାହାନ୍ତି। ବାହାଘରକୁ ବର୍ଷେ ପୂରିନଥିବା ବେଳେ ହାତ ଧରାଧରି ହୋଇ ଅଫେରା ରାଇଜର ରାଜକୁମାର ଓ ରାଜକୁମାରୀ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ନିଜକୁ ସମ୍ଭାଳି ପାରିବେନି। ତେବେ ସ୍ତ୍ରୀ ଜଣକ 7 ମାସର ଗର୍ଭବତୀ ଥିଲେ ଆଉ କିଛି ଦିନ ପରେ ଦୁହେଁ ବାପା ମା ହୋଇଥାନ୍ତେ। ଆଉ ନୂଆ କୁଣିଆର ସେଇ ହସରେ ଘର ପୁରା ଫାଟି ପଡ଼ିଥାନ୍ତା। ହେଲେ ସେଇ ଘରକୁ ଖୁସି ଆସିବା ଆଗରୁ ଘର ଅଗଣାରେ ପଡ଼ି ରହିଛି ଦୁଇ ଦୁଇଟା ମଲା ଦେହ, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଏଭଳି ଦୃଶ୍ୟ କୋରାପୁଟରେ ଦେଖିବାକୁ ମିଳିଛି। ସେହି ଅଞ୍ଚଳର ସୁକନ ସୌରାଙ୍କୁ ସୁମିତ୍ରା ସୌରା ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିବା ବେଳେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଦେଇଛନ୍ତି ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯାହାକୁ ନେଇ ସାରା ଅଞ୍ଚଳରେ ଶୋକର ସାୟା ଖେଳିଯାଇଛି। Bureau report, A1 Odia.